धर्म का, प्राणियों में विश्व का, गौ माता की, गौ हत्या, सनातन धर्म की, सतगुरुदेव भगवान की, अयोध्यानाथ भगवान की, राम कृष्ण भगवान की जय। जय श्री सीताराम। नमः पार्वती पतये, हर हर महादेव।
ଜୟ ଶ୍ରୀରାମ ଶବ୍ଦରେ ଗୁଞ୍ଜରିତ ହେବ କେନ୍ଦ୍ରାପଡ଼ା। ଭକ୍ତ ଭଗବାନଙ୍କ ମିଳନକୁ ଚମକାଇବା ପାଇଁ ନିଆରା ପ୍ରୟାସ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପଦମର୍ଯ୍ୟାଦାକୁ ସମ୍ମାନେ ଭକ୍ତ ନିଜ ଭାବଭରା ଆଭିମୁଖ୍ୟ ରଖି ଏକାଗ୍ର ଭକ୍ତି ଚିତ୍ତରେ ପୂଜିବେ। ଅଯୋଧ୍ୟାର ରୂପରେଖକୁ ସମସ୍ତ ସ୍ପର୍ଶ କରିବ କେନ୍ଦ୍ରାପଡ଼ା ତିନିମୁହାଣୀ ସ୍ଥିତ ରାମ ମନ୍ଦିର। ସମଗ୍ର ସମାଜକୁ ରାମମୟ କରିବା ନିମନ୍ତେ ଆଗେଇ ଆସିଛନ୍ତି। ତିନିମୁହାଣୀ ଶ୍ରୀରାମ ମନ୍ଦିର କମିଟି ତରଫରୁ ଏକ ବୃହତ ପଦକ୍ଷେପ ନିଆଯାଇଛି। ତାହା ପୁଣି ସୁଦୂର ରାଜସ୍ଥାନ ବଂଶୀ ପାହାଡ଼ରୁ ଆସି ତିନିମୁହାଣୀରେ ପହଞ୍ଚିଛି ରାମଲାଲାଙ୍କ ପଥର। ତାହା ପୁଣି 40 ଫୁଟ ଉଚ୍ଚତା ବିଶିଷ୍ଟ ପଥର। ସେଇଥିରେ ହେବ ରାମ ମନ୍ଦିର। ଝଲସି ଉଠିବ କେନ୍ଦ୍ରାପଡ଼ା ସହର। 10 ତାରିଖରେ ଏହାର ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସରେ ବହୁ ଗୁଣୀ ଜ୍ଞାନୀ ପଣ୍ଡିତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାଜକୁ ରାମମୟ କରିବା ପାଇଁ ଆଗେଇ ଆସିଛନ୍ତି। ତିନିମୁହାଣୀ ଶ୍ରୀରାମ ମନ୍ଦିର କମିଟି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବର ସ୍ଥାନ। ତେଣୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ହୋଇଥିବାରୁ ହିନ୍ଦୁ ଧର୍ମମାନେ ଗର୍ବ କରିଥାନ୍ତି। ତିନିମୁହାଣୀ ରାମ ମନ୍ଦିର 25 ଫୁଟ କଂକ୍ରିଟ ମନ୍ଦିରକୁ ଭଙ୍ଗାଯାଇ 40 ଫୁଟର ରାମଲାଲଙ୍କ ପଥରରେ ତିଆରି କରାଯିବ। କମିଟି କହିବା ମୁତାବକ ସେଥିରେ 100 ଟନ୍ ପଥର ଲାଗିବ। ସେହି ପଥର ନିର୍ମିତ ହେବାକୁ ଥିବା ମନ୍ଦିର ତାହା ପୁଣି ରାଜସ୍ଥାନ ବଂଶୀ ପାହାଡ଼ରୁ ଆସିବ। ରଶ୍ମିରଞ୍ଜନ ପାଣିଙ୍କ ନେତୃତ୍ୱରେ ଏଥିରେ ତିନିମୁହାଣୀ ଶ୍ରୀରାମ ମନ୍ଦିର ସଭାପତି ବିବେକାନନ୍ଦ ମହାରଣା, ଦେବୀପ୍ରସାଦ ତ୍ରିପାଠୀ, ଉମେଶ ଦାସ, ଶଶାଙ୍କ ଜେନା, ମାଧବ ପ୍ରଧାନ, ଅଭିଜିତ ଦାସ, ତୁଷାର ଘୋଷ ପ୍ରମୁଖ ଉପସ୍ଥିତ ଥିଲେ।
ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନಂ। ଜୟ ଶ୍ରୀରାମ। ଭବ୍ୟ ଦିବ୍ୟ ମନ୍ଦିରର ଇଏ ଯେଉଁ ପରିକଳ୍ପନା, ଇଏ କେବଳ ହିନ୍ଦୁ ଧର୍ମର, ହିନ୍ଦୁ ସମାଜର ନିଶ୍ଚିତ ଭାବରେ ଉତ୍ଥାନ ଅଭ୍ୟୁଦୟର ଗୋଟେ ସୂଚନା। ଆମେ ଏମିତି ଏକ କୀର୍ତ୍ତି ସ୍ଥାପନ କରିବାକୁ ଯାଉଛେ, ଯେଉଁ କୀର୍ତ୍ତି କି ଯୁଗ ଯୁଗ ଧରି ଏଠି ପଡ଼ି ରହିବ। ଯାବତ ଚନ୍ଦ୍ରାର୍କ ମେଦିନୀ, ଇଏ ପଥର କିଛି ଖରାପ ହେବାର ନାହିଁ, ସେମିତି ଇଏ ମନ୍ଦିର ଥିବ ଏବଂ ଇଏ ସମାଜର ଇଏ ଆସ୍ଥାକୁ ପ୍ରକଟ କରୁଥିବ। ଭଗବାନ ରଘୁନାଥଙ୍କର ଯେଉଁ ଆସ୍ଥା, ଆମର ଯେଉଁ ଭରସା ପ୍ରଭୁଙ୍କ ପ୍ରତି, ଇଏ ଭରସାକୁ ପ୍ରକଟ କରିବ। ଏ ମନ୍ଦିର ଦୀର୍ଘ ସମୟ ଧରି ଇଏ ରହିବ ଏବଂ ପ୍ରତ୍ୟେକ ହିନ୍ଦୁର ପ୍ରାଣ ସ୍ୱରୂପ ବିରାଜମାନ ହେବ। ଏହା ହିଁ ଏକ ଅଭିନବ ପ୍ରୟାସ। ଇଏ ମନ୍ଦିରର ପଛ ପଟରେ ଏହା ହିଁ ଏକ ପ୍ରୟାସ।
ପ୍ରତାପ ଚନ୍ଦ୍ର ତ୍ରିପାଠୀ। ଏ ପୁରୁଷୋତ୍ତମ ମାସରେ ଏ ପବିତ୍ର ରାମ ଜନ୍ମଭୂମି ଯେଉଁ କେନ୍ଦ୍ରାପଡ଼ାର ତିନିମୁହାଣୀଠାରେ ମହାପ୍ରଭୁଙ୍କ ମନ୍ଦିରରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ବୈଦିକ କାର୍ଯ୍ୟକ୍ରମ। ତେବେ ବଡ଼ ଖୁସିର କଥା ହେଉଛି, ସୁଦୂର ରାଜସ୍ଥାନରୁ ଶିଳା ଆସି ପହଞ୍ଚିଛନ୍ତି ଏବଂ ଗତ ସନ୍ଧ୍ୟାରେ ତାହା ପୂଜନ ହୋଇଛନ୍ତି। ଏକ ଭବ୍ୟ ରାମ ମନ୍ଦିରର ପରିକଳ୍ପନା କରାଯାଉଛି, ଅୟମାରମ୍ଭ ମଧ୍ୟ ହୋଇଗଲାଣି। ତେବେ ଯେତେବେଳେ ଆମେ ଜାଣିଛେ, ଭାରତବର୍ଷରେ ସାଧୁ ସନ୍ଥ ମୁନି ଋଷିମାନେ ଗୋଟେ ଭଲ ପରିବେଶକୁ କଳ୍ପନା କରନ୍ତି, ରାମ ପରିବାରର କଥା ଆସେ, ରାମ ରାଜ୍ୟର କଥା ଆସେ। ଆଜି ସେଇ କଥାକୁ କେନ୍ଦ୍ରାପଡ଼ାର ଯୁବଗୋଷ୍ଠୀମାନେ ଏ କମିଟି ଯେତେବେଳେ ଆଶ୍ରା କରିଛନ୍ତି ବା ସେ କଥାକୁ ସମାଜ ଆଗରେ ରଖିବାକୁ ଯାଉଛନ୍ତି, ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରି ରାମ ରାଜ୍ୟର ବାର୍ତ୍ତାକୁ ପ୍ରଚାର କରିବାକୁ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତ ଆଚାର୍ଯ୍ୟମାନେ, ବିଶେଷ କରି ଏଠି ଅନେକ ଆଚାର୍ଯ୍ୟ ଅଛନ୍ତି, ସମସ୍ତେ ଆମେ ଖୁସି ଅଛୁ, ଆନନ୍ଦ ଅଛୁ ଏବଂ ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର କୀର୍ତ୍ତି ଏ କେନ୍ଦ୍ରାପଡ଼ାରୁ ସବୁଆଡ଼େ ପ୍ରସାରିତ ହେଉ, ସେଇ ଅପେକ୍ଷାରେ ଆମେ ରହିଛୁ। ଜୟ ଶ୍ରୀରାମ।
ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁମାନଙ୍କର ଗୌରବର ସ୍ଥାନ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ ଶ୍ରୀରାମ ମନ୍ଦିର। ତେଣୁ ତିନିମୁହାଣୀ ଶ୍ରୀରାମ ମନ୍ଦିରକୁ ନେଇକି ସମଗ୍ର କେନ୍ଦ୍ରାପଡ଼ା ହିନ୍ଦୁମାନେ ଯେତେବେଳେ ଗୌରବ କରନ୍ତି, ସେତେବେଳେ ମଧ୍ୟ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବା କାରଣ ତାଙ୍କୁ ନେଇକି ମଧ୍ୟ ଆମେ ଗର୍ବ କରୁ। ତେଣୁ ଏଇ ତିନିମୁହାଣୀ ଠାରେ ଯେଉଁ ଆପଣ ମନ୍ଦିର, ପୂର୍ବ ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ମନ୍ଦିର ଦଣ୍ଡାୟମାନ ଅଛି, ସେ ମନ୍ଦିର 25 ଫୁଟ ଉଚ୍ଚତାର ଅଛି ଏବଂ ତାହା କଂକ୍ରିଟରେ ନିର୍ମାଣ ହେଇଛି। ତେଣୁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ ହେଲୁ। ତେଣୁ ଏଇ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ, ହିନ୍ଦୁମାନଙ୍କର ଆସ୍ଥା ଆଉ ନିଷ୍ଠାକୁ ଆହୁରି ପରାକାଷ୍ଠା କରିବା ପାଇଁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ସେଇ 25 ଫୁଟର କଂକ୍ରିଟ ମନ୍ଦିରକୁ ଆମେ କ'ଣ କରିବୁ ନା ନବୀକରଣ କରିବୁ, ତାହାକୁ ମଧ୍ୟ ପଥରରେ ନିର୍ମାଣ କରିବୁ ଏବଂ ତାହା 40 ଫୁଟ ଉଚ୍ଚତା ବିଶିଷ୍ଟ ମଧ୍ୟ ନିର୍ମାଣ ହେବ। ତା ପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ ଅର୍ଥ ସଂଗ୍ରହ କରାଯାଉଛି। ହଁ, ଯାହା ଆପାତତଃ ତ 1 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ରଖାଯାଇଛି। ହଁ, ତା ପାଇଁ ବିଭିନ୍ନ ଅନୁଦାନ ମଧ୍ୟ ରହିଛି। ପଥର ବର୍ତ୍ତମାନ ପାଇଁ ଆମର ଆସିଛି ରାଜସ୍ଥାନର ଯେଉଁ ବଂଶୀ ପାହାଡ଼ ଅଛି, ସେ ବଂଶୀ ପାହାଡ଼ରୁ ଆପଣଙ୍କର ପଥର ଆସିକି ଏଇ ପୁରୁଷୋତ୍ତମ ମାସରେ, ପବିତ୍ର ମାସରେ ଯେତେବେଳେ ପ୍ରଭୁଙ୍କର ପାରାୟଣ ବର୍ତ୍ତମାନ ଚାଲିଛି, ସେହି ସମୟରେ ଆସିକି ପହଞ୍ଚିଛି ଏବଂ ଏହା ମଧ୍ୟ ଆମମାନଙ୍କ ପାଇଁ ବହୁତ ସୌଭାଗ୍ୟର ବିଷୟ ଏବଂ ଏଥି କେନ୍ଦ୍ରାପଡ଼ାର ମଧ୍ୟ ଏହା ଗୌରବକୁ ଆହୁରି ଦ୍ୱିଗୁଣିତ ମଧ୍ୟ କରିଛି।
ଏବେ କେତେ ପଥର ଲାଗିବ ବୋଲି ଆପଣ ଆଶା କରୁଛନ୍ତି?
ପଥର ଆପାତତଃ ଆପଣଙ୍କର ଯାହା ଯେଉଁ ଆମେ କୁଶଳୀ କାରିଗରଙ୍କ ସହିତ ଆମେ କଥା ହେଇଥିଲୁ, ସେଥିରୁ ଯାହା ଅନୁମାନ କରାଯାଉଥିଲା, ସେଥିରେ ଆପଣଙ୍କର ମିନିମମ୍ 100 ଟନ୍ ପଥର ଲାଗିବ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।